ନୂଆଦିଲ୍ଲୀରେ ଝୋଡ଼ିଆଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ପାଇଁ କାଳୀରାମ ମାଝୀ ଓ ସୁମନ ଝୋଡ଼ିଆଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ। ନୂଆଦିଲ୍ଲୀଠାରେ ଝୋଡ଼ିଆ ସମାଜର ଦୀର୍ଘଦିନର ଦାବି ଝୋଡ଼ିଆଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ପାଇଁ ଅନୁସୂଚିତ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳୀରାମ ମାଝୀ ଓ ବରିଷ୍ଠ ଝୋଡ଼ିଆ ସମାଜର ଶ୍ରୀମତୀ ସୁମତି ଝୋଡ଼ିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମାନନୀୟ କେନ୍ଦ୍ରମନ୍ତ୍ରୀ ଜଳଶକ୍ତି ଓ ଆଦିବାସୀ ମନ୍ତ୍ରଣାଳୟ ଶ୍ରୀ ବିଶେଶ୍ୱର ଟୁଡୁ ଓ ରାଜ୍ୟସଭା ସାଂସଦ ତଥା କେନ୍ଦ୍ର ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ସମୀର ଓରାମଙ୍କୁ ଏକ ଦାବିପତ୍ର ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ମାନନୀୟ ମନ୍ତ୍ରୀ ଏହାର କାର୍ଯ୍ୟକାରିତା ପାଇଁ ନିର୍ଦ୍ଦେଶ ଦେବା ସହ ଦୀର୍ଘଦିନର ସମସ୍ୟା ନିଶ୍ଚିତ ପୂରଣ କରିବେ ବୋଲି ପ୍ରକାଶ କରିଥିଲେ। ସେହିଭଳି ମାନନୀୟ ସାଂସଦ ଓରାମ ମଧ୍ୟ ମନ୍ତ୍ରୀଙ୍କୁ ଜଣାଇବା ସହ ସଂସଦରେ ଦାବି କରିବ ବୋଲି ପ୍ରକାଶ କରିଥିଲେ। ଶ୍ରୀ ମାଝୀ ଓ ସୁମନଙ୍କ ସହ ଝୋଡ଼ିଆ ସମାଜର ପ୍ରତିନିଧି ଶ୍ରୀମତୀ ଘାସେନ ଝୋଡ଼ିଆ, ଶ୍ରୀ ପୁରନ୍ଦର ଝୋଡ଼ିଆ, ଶ୍ରୀ ରାଜନ ମୁଦୁଲି ଓ ଶ୍ରୀ ଶଙ୍କର ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲର